ଅପେକ୍ଷାର କଥା ହେଉଥିଲେ, ଅପେକ୍ଷାର ଯନ୍ତ୍ରଣାକୁ ପ୍ରଶମିତ କରିବା ପାଇଁ ଭାବର ସଙ୍ଗୀତକୁ ଭାବଗ୍ରାହୀଙ୍କ ନିକଟରେ ସମର୍ପଣ କରୁଥିଲେ। ଅପେକ୍ଷା କରିଥିଲେ ଦେବବ୍ରତ ବ୍ରହ୍ମଚାରୀ ମହୋଦୟ। ନିଜର ସବୁକିଛିକୁ ଛାଡ଼ି ବୃତ୍ତିଗତ ଜ୍ଞାନକୁ ପଛରେ ପକାଇ ପ୍ରୀତିରେ ପ୍ରୀତିରେ ମହାପ୍ରଭୁଙ୍କ ଠାରେ ନିଜକୁ ଯୋଡ଼ି ଦେବା ପାଇଁ, ସମ୍ପର୍କକୁ ନିବିଡ଼ କରିବା ପାଇଁ ଆଜି ସମ୍ପୂର୍ଣ୍ଣ ସମର୍ପିତ ମହାପ୍ରଭୁଙ୍କର ଚରଣ କମଳ। ଆସନ୍ତୁ ତାଙ୍କୁ ପଚାରି ବସିବା, ମହାପ୍ରଭୁଙ୍କର ଲୀଳାକୁ ଆଉ ଟିକେ ବଖାଣି ବସିବେ ଆପଣଙ୍କୁ।
ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ ମୋ କଳା ମାଣିକରେ। ବଡ଼ ସୁନ୍ଦର କଥା। ସେଇ କାଳିଆ କାହ୍ନୁଙ୍କର ଅପେକ୍ଷାର ଗୀତ ମଧ୍ୟ ଏବେ ଆପଣମାନେ ଶ୍ରବଣ କରୁଥିଲେ। ଅପେକ୍ଷା, ଅପେକ୍ଷା, ଅପେକ୍ଷା। ଆଜି ବି ମଧ୍ୟ ମା ଯଶୋଦା ଯେଉଁଭଳି ଆଜି ଜଗନ୍ନାଥଙ୍କୁ ସମସ୍ତେ ଦର୍ଶନର ଅପେକ୍ଷା କରିଛନ୍ତି, ଭକ୍ତମାନେ ଦୌଡ଼ି ଆସୁଛନ୍ତି, ମା ଯଶୋଦା ମଧ୍ୟ ସେଦିନ ସନ୍ଧ୍ୟା ଆଗତ ପ୍ରାୟ, ଗୋଧୂଳି ସମୟ ଆଗତ ପ୍ରାୟ, ମୋ କାଳିଆ କାହ୍ନୁ କେତେବେଳେ ଆସିବ, ମା ଯଶୋଦା ମଧ୍ୟ ଅପେକ୍ଷା କରିଥିଲେ ତାଙ୍କ ବାତ୍ସଲ୍ୟ ମମତାରେ। ମା ଯଶୋଦା ବାରମ୍ବାର ବାରମ୍ବାର ଘରର ଏରୁଣ୍ଡି ବନ୍ଧ ଆଡ଼କୁ ଯାଉଛନ୍ତି, ଦେଖୁଛନ୍ତି ମୋ କାଳିଆ କାହ୍ନୁ ସତିକି ଫେରୁଛି କି, ମୋ କାଳିଆ କାହ୍ନୁ ସକାଳୁ ଯାଇଛି, ସେ ଏତେବେଳେ ପର୍ଯ୍ୟନ୍ତ ଗୋଧନ ଚାରଣ ଶେଷ କରି ଫେରି ନାହିଁ, ମୁଁ କେତେ ସମୟ ପର୍ଯ୍ୟନ୍ତ ଅପେକ୍ଷା କନି, ବାଟରେ କିଛି କୌଣସି ରାକ୍ଷସ ତାଙ୍କ ପ୍ରତି କୌଣସି ପ୍ରକାର ଦୁର୍ବିପାକ କଲେ କି? ଦେଖନ୍ତୁ, ବଡ଼ ସୁନ୍ଦର କଥା, ଯିଏ ସାରା ଜଗତକୁ ଚଳାଉଛନ୍ତି, କହିଲେ ତୁମି ସର୍ବେ ସ୍ୱରେଶ୍ୱର ବ୍ରଜେନ୍ଦ୍ର କୁମର, তোমার ଇଚ୍ଛାରେ ହଏ ସୁଜନ ପାଳନ, তোমার ଇଚ୍ଛାରେ ବ୍ରହ୍ମା କରେନ ସୃଜନ, তোমার ଇଚ୍ଛାରେ ଶିବ କରେନ ସଂହାର। ତ ଯିଏ ସାରା ଜଗତକୁ ନଚଉଛନ୍ତି, ସାରା ଜଗତ ଯାହାଙ୍କ ଇଙ୍ଗିତରେ ଚାଲୁଅଛି, ଯାହାଙ୍କ ଇଙ୍ଗିତରେ ବ୍ରହ୍ମା ସୃଷ୍ଟି ସର୍ଜନା କରିଛନ୍ତି, ଯାହାଙ୍କ ଇଙ୍ଗିତରେ ଶିବ ଏ ସୃଷ୍ଟିକୁ ସଂହାର କରୁଛନ୍ତି, ତ ସିଏ ଆଜି ସ୍ନାନ କରୁଛନ୍ତି। ଆଉ ସେଇ ଦ୍ୱାପର ଲୀଳାରେ ଯଶୋଦା ମାତା ମଧ୍ୟ ତାଙ୍କ ପାଇଁ ଚିନ୍ତାରେ ଭାଳି ପଡ଼ିଛନ୍ତି, ମୋ କାହ୍ନୁଙ୍କର କିଛି ହେଇନି ତ, ମୋ କାଳିଆ କାହ୍ନୁର ବାଟରେ କିଛି ହେଇନି। ତେଣୁ ଇଏ ଭାବକୁ ନିକଟ ତୁ ଅଭାବକୁ ଦୂର। ତ ବାସ୍ତବରେ କଳା କାହ୍ନୁ ଦେଖନ୍ତୁ, ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଭକ୍ତମାନଙ୍କର ଭିଡ଼ ଗହଳି ଧୀରେ ଧୀରେ ବଢ଼ିବାରେ ଲାଗିଛି। ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ନିଜ ଭିତରେ ଉତ୍କଣ୍ଠିତ ବ୍ୟାକୁଳିତ ଚିତ୍ତରେ ଦର୍ଶନ କରୁଛନ୍ତି, ଆଉ ପ୍ରଭୁ ତାଙ୍କୁ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ଭକ୍ତ ଗାଇ ଉଠୁଛି, କ'ଣ ଗାଇ ଉଠୁଛି? ଅହେ ଦୀନ ବାନ୍ଧବ ମୋତେ ଆପଣାର କରି ନିଅ, ଅହେ ଦୀନ ବାନ୍ଧବ ମୋତେ ଆପଣାର କରି ନିଅ, ସବୁ କାଢ଼ି ନେଇ କାଙ୍ଗାଲ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣରେ ସ୍ଥାନ ଦିଅ, ମୋତେ ଆପଣାର କରି ନିଅ। ସମସ୍ତେ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରି କହୁଛନ୍ତି, ହେ ପ୍ରଭୁ, ସବୁକିଛି ମୋର ଚାଲିଯାଉ, ଆପଣ ହିଁ ମୋର ଆପଣାର ହେଇଥାନ୍ତୁ। ଜଗତରେ ଆପଣାର ବୋଲି କେହି ନାହାନ୍ତି। ସାରା ଜଗତକୁ ଆପଣାର କଲେ ମଧ୍ୟ ଆମେ ଆପଣାର କରିପାରିବାନି। ଯଦି ପ୍ରଭୁ ଜଗତର ନାଥଙ୍କୁ ଯଦି ଆମେ ଥରେ ଆପଣାର କରିନେବା, ତାହେଲେ ସାରା ଜଗତ ଆମ ବଶରେ ହେଇଯିବ। ସେଇ ନ୍ୟାୟରେ ସମସ୍ତ ଭକ୍ତମାନେ ଦର୍ଶନ କରୁଛନ୍ତି, ଆହା, ଆଜି କାଳିଆ ସାଆନ୍ତ କିଭଳି ଭାବରେ ସମସ୍ତଙ୍କୁ ସ୍ନାନ ମଣ୍ଡପରେ ଦର୍ଶନ ଦେଉଛନ୍ତି ଏବଂ କହୁଛନ୍ତି, ଜାତି ବର୍ଣ୍ଣ ନିର୍ବିଶେଷରେ ମୁଁ ତୁମ ସମସ୍ତଙ୍କର। ଆଜି ସମସ୍ତେ ନିଜ ନିଜ ଗୁଣରେ ଜଗନ୍ନାଥଙ୍କର ମହିମା ବଖାଣୁଛନ୍ତି ଆଉ ଶ୍ରବଣ କରୁଛନ୍ତି। ଯେଭଳି ଏ ଚରିତ ସାଧାରଣ ଚରିତ ନୁହେଁ। କହିଲେ ତେତିଆରେ କ'ଣ କହିଲେ? ରାମ ଚରିତ ଶଶି କିରଣ ସମାନ, ଶଙ୍ଖ ଚକର କରହି ଜେଇ ପାନା, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ଏହା ଟିକିଏ ପୂର୍ବରୁ ଆପଣମାନେ ଦେଖୁଥିଲେ ଯେ ସାଧୁମାନେ ଏବଂ ତାଙ୍କର ଭକ୍ତମାନେ ଏବଂ ସାଧାରଣ ଭକ୍ତମାନେ ସମସ୍ତେ ସୁନ୍ଦର ଭାବରେ ଆନନ୍ଦରେ ଉଦଣ୍ଡ ନୃତ୍ୟ କରୁଛନ୍ତି। କାହିଁକି?
ଏ ସଂକୀର୍ତ୍ତନ ଗୋଟିଏ ଅନବଦ୍ୟ ପରମ୍ପରା। ଆଉ ଯେଉଁ ସଂକୀର୍ତ୍ତନର ପରମ୍ପରା ଦ୍ୱାରା, ଯେଉଁ କୀର୍ତ୍ତନ ଦ୍ୱାରା ଆମେ ଭଗବାନଙ୍କୁ ପାଇବାକୁ ଆମେ ସକ୍ଷମ ହୋଇଥାନ୍ତୁ, ଇଏ ହେଉଛି କୀର୍ତ୍ତନ। ସେ କୀର୍ତ୍ତନ ଏକ ପ୍ରଭୁଙ୍କର ଅନବଦ୍ୟ ସଂଗଠନ। ତେଣୁ ଯାହା ଯେଉଁ କୀର୍ତ୍ତନକୁ ମଧ୍ୟ ଭଗବାନ ବଡ଼ ସିଂହାର ବେଶରେ କାଳିଆ ସାଆନ୍ତ ମଧ୍ୟ ଶ୍ରବଣ କରନ୍ତି ଏବଂ ଯେଉଁ ଦେବଦାସୀ ସିଏ ମଧ୍ୟ ନୃତ୍ୟ କରି ଶ୍ରବଣ କରାଏ। ଦେଖନ୍ତୁ, ସୁନ୍ଦର ଭାବରେ ପ୍ରଭୁ ମହାପ୍ରଭୁ ଦର୍ଶନ ଦେଉଛନ୍ତି ଆମକୁ। ସତେ କି ସେ କେବଳ ଆମକୁ, ଆମେ ତାଙ୍କୁ ଦର୍ଶନ କରିବା କ'ଣ, ସତେ କି ଲାଗୁଛି ଯେଉଁଭଳି ଏ ସାରା ଜଗତର ଭକ୍ତମାନଙ୍କୁ ସେ ନିଜେ ଦର୍ଶନ କରୁଛନ୍ତି, ଦେଖିବା ପାଇଁ ଆସି ଓହ୍ଲେଇ ଆସିଛନ୍ତି ସ୍ନାନ ମଣ୍ଡପକୁ। ସତେ କି ମୋର ସନ୍ତାନମାନେ, ମୋର ପିଲାମାନେ ଭଲ ଅଛନ୍ତି କି? କ'ଣ କହିଲେ? ପିତା ହମସ୍ୟ ଜଗତ ମାତା ଧାତା ପିତାମହୋ ବେଦ୍ୟଂ ପବିତ୍ର ଓଙ୍କାର ରୁକ୍ଷାମ ଯଦୁରେବଚ। ତ ତୁମେ ହେଉଛ ପିତା, ତୁମେ ହେଉଛ ମାତା, ତୁମେ ବନ୍ଧୁ, ତୁମେ ସବୁ, ତୁମେ ବେଦର ମଧ୍ୟ ଓଙ୍କାର, ତୁମେ ମଧ୍ୟ ରୁକ୍ଷାମ ଯଜୁର୍ବେଦ ମଧ୍ୟ। ତେଣୁ ହେ ପ୍ରଭୁ, ତୁମେ ହିଁ ସର୍ବସ୍ୱ, ତୁମ ବିନା ଜଗତ ମିଥ୍ୟା, ତୁମେ ହିଁ କେବଳ ସତ୍ୟ। ଏଇଭଳି ଭାବରେ ପ୍ରଭୁଙ୍କୁ ଭକ୍ତମାନେ ନିଜ ଭାବରେ ବନ୍ଧନ କରି ଆଜି ବଡ଼ଦାଣ୍ଡରେ ସମସ୍ତେ, ବଡ଼ଦାଣ୍ଡରେ ସତେକି ସମୁଦ୍ରର ଭ୍ରମ ସୃଷ୍ଟି କରୁଛି। ଭକ୍ତଙ୍କର ଗହଳି ଏଭଳି ଭାବରେ ହେଇଯାଇଛି, ବର୍ଷା ସତେ ବର୍ଷାକୁ ଖାତିର ନ କରି ଭକ୍ତମାନେ ଦର୍ଶନ କରୁଛନ୍ତି। ମୋ ପ୍ରଭୁ ଆମର ସେଇ ଚତୁର୍ଦ୍ଧାମୂର୍ତ୍ତି କିଭଳି ଭାବରେ ସ୍ନାନ ମଣ୍ଡପରେ ସୁସଜ୍ଜିତ ଭାବରେ ଅଛନ୍ତି ଏବଂ ଆଗକୁ କିଭଳି ଆମେ ଗଜବେଶ, ଗଜାନନ ବେଶ ଦର୍ଶନ କରିବୁ, ସେ ମଧ୍ୟ ୱେଟିଂ କରୁଛନ୍ତି। Waiting is very much painful, but waiting is the result of waiting is very cheerful. ତେଣୁ ତ ଇଏ ଅପେକ୍ଷାର ଅନ୍ତ, ଅପେକ୍ଷାର ଫଳ ମିଠା। ତ ଭକ୍ତମାନେ ଅପେକ୍ଷା କରୁଛନ୍ତି କେତେବେଳେ ଗଜବେଶ ହେବ। ପ୍ରଭୁ ମଧ୍ୟ ଭକ୍ତମାନଙ୍କୁ ଦେଖୁଛନ୍ତି, ରୁହ ଭକ୍ତମାନେ, ତୁମେ ସେଇ ଆମର ଯିଏକି ଗଣପତି ଭଟ୍ଟର କଥାକୁ ମୁଁ ମନେ ପକାଇଦେବି ଆଜି, କିଭଳି ଭକ୍ତ ଥାନ୍ତି। କ'ଣ କହିଲେ? ମଦ୍ଭକ୍ତ ନ ବିନିଶ୍ୟତି। କହିଲେ ମୋର ଭକ୍ତର କେବେ ବିନାଶ ନାହାନ୍ତି। ଆଉ ମଦ୍ଭକ୍ତ ଯତ୍ର ଗାୟନ୍ତ୍ରୀ ତତ୍ର ତିଷ୍ଠାମି ନାରଦ। ତେଣୁ ମୋର ଭକ୍ତ ହେଉଛି ଯେଉଁଠି ଗାନ କରେ, ଗୁଣାନୁବାଦ ଅନୁଶୀଳନ କରେ, ଆଉ ମୋର ଯେଉଁଠି ସେ କୀର୍ତ୍ତନ କରେ, କଥା ମାଧ୍ୟମରେ ହେଉ, ପ୍ରବଚନ ମାଧ୍ୟମରେ ହେଉ, କୀର୍ତ୍ତନ ମାଧ୍ୟମରେ ହେଉ, ଦର୍ଶନ ମାଧ୍ୟମରେ ହେଉ, ଯାହା ବି ହେଉ, ତ ମୁଁ ସେଇଠି ଦଣ୍ଡାୟମାନ ହେଇକି ରୁହେ। ତେଣୁ ମୁଁ ସବୁଠାରେ ଅଛି, ସବୁଠାରେ ନାହିଁ। ତେଣୁ ଇଏ ଦର୍ଶନ ଦୋଷ ଭକ୍ତମାନଙ୍କର ସମସ୍ତ ଭିତରେ ଥିବା କଳା କଳମସାକୁ ଇଏ ମୁଁ ଦର୍ଶନ ଦ୍ୱାରା ତାଙ୍କ ପାଖରୁ ମୁଁ ହରଣ କରି ନେଉଛି। ମୁଁ ମଧ୍ୟ ଏ ଦୋଷ ହରଣକାରୀ ମଧ୍ୟ, ଆଉ ମୁଁ ଭାବର ଭାବ ବିନୋଦିଆ ମୁଁ ମଧ୍ୟ। ବର୍ତ୍ତମାନ ଗହଳିମାନଙ୍କ ମଧ୍ୟରେ ବର୍ତ୍ତମାନ ଦେଖୁଛନ୍ତି ସାଧୁ ସନ୍ଥମାନେ ବସିଛନ୍ତି, ବସି ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି ପ୍ରଭୁଙ୍କର କେତେବେଳେ ଲୀଳା ଆଗକୁ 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 ଅଗ୍ରସର ହେବ। ତେଣୁ ଯାହା ବି ହେଉ, ଇଏ ଏକ ଅନବଦ୍ୟ ପରମ୍ପରା। ବର୍ତ୍ତମାନ ମଧ୍ୟ ଗରାବଡ଼ୁ ଆଦି କଳସ
ଅଧିବାସ ଗୃହରେ ସୁସଜ୍ଜିତ ହୋଇ ରହିଥିବା କଳସୀର ଜଳ।